ପୁଣି ଅସୁସ୍ଥ ପଦ୍ମଶ୍ରୀ କମଳା ପୂଜାରୀ। କିଛି ଦିନର ବ୍ୟବଧାନ ପରେ ପୁଣି ସେ ଅସୁସ୍ଥ ହୋଇ ପ୍ରଥମେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କମଳା ପୂଜାରୀଙ୍କର ସଂକ୍ରମଣ ଓ କ୍ରୋନିକ୍ ସମସ୍ୟା ଥିବା ନେଇ ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଜୟପୁରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ମେଡିସିନ ଓ ପଲମୋନାରୀ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ସୂଚନା ଅନୁଯାୟୀ ଗତ 2022 ଅଗଷ୍ଟ 25 ତାରିଖରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଟକ ଏସ୍ସିବି ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ତାଙ୍କର କିଡନୀ ଜନିତ ସମସ୍ୟା ଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବାରୁ ତାଙ୍କୁ ଅଗଷ୍ଟ 29 ତାରିଖରେ ଡିସଚାର୍ଜ କରାଯାଇଥିଲା। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ପ୍ରଭାତ, ପୁଣି ଅସୁସ୍ଥ ହୋଇଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ, ବର୍ତ୍ତମାନ କେମିତି ତାଙ୍କର ଚିକିତ୍ସା ଚାଲିଛି, ମେଡିକାଲ ଟିମ୍ କଣ କହୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ ବର୍ଷ ମଧ୍ୟ 2022ରେ ମଧ୍ୟ କମଳା ପୂଜାରୀଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ 25/8/2022 ତାରିଖରେ ତାଙ୍କୁ ନ୍ୟୁ ମେଡିସିନ ବିଭାଗରେ ରଖାଯାଇ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ 29/8/2022 ମସିହାରେ ମଧ୍ୟ ତାଙ୍କୁ ଏସ୍ସିବି ମେଡିକାଲରୁ ଡିସଚାର୍ଜ କରାଯାଇଥିଲା। ସେତେବେଳେ ଯେତେବେଳେ ଆସିଥିଲେ କମଳା ପୂଜାରୀ, ସେତେବେଳେ ମଧ୍ୟ ତାଙ୍କର କିଡନୀ ଜନିତ ସମସ୍ୟା ଥିଲା ଏବଂ ସେଇ ରୋଗ ବିଶେଷଜ୍ଞମାନେ ତାଙ୍କୁ ଚିକିତ୍ସା କରୁଥିଲେ। ଏବେ ମଧ୍ୟ ଗତକାଲି ଯେତେବେଳେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଜୟପୁରରୁ କଟକ ଏସ୍ସିବି ମେଡିକାଲ ଆସିଛନ୍ତି, ସମାନ ରୋଗର ଚିକିତ୍ସା ବର୍ତ୍ତମାନ ତାଙ୍କର କରାଯାଉଛି। ଅର୍ଥାତ୍ ତାଙ୍କର ବର୍ତ୍ତମାନ କିଡନୀ ଜନିତ ସମସ୍ୟା ରହିଛି, ତା ସହିତ ସଂକ୍ରମଣ ଜନିତ ମଧ୍ୟ ସମସ୍ୟା ରହିଛି ଏବଂ ତାଙ୍କ ପାଇଁ ଗୋଟିଏ ପଲମୋନାରୀ ମେଡିସିନ ଏବଂ ମେଡିସିନ ବିଭାଗର ଦୁଇଟି ବିଭାଗର ଡାକ୍ତରଙ୍କୁ ନେଇକି ଗୋଟିଏ ସ୍ୱତନ୍ତ୍ର ଟିମ୍ କରାଯାଇଛି ଏବଂ ତାଙ୍କୁ ନ୍ୟୁ ମେଡିସିନ ବିଭାଗର ଯୋଉ ଷ୍ଟେପ୍ ଡାଉନ ରହିଛି, ଷ୍ଟେପ୍ ଡାଉନରେ ତାଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଏବଂ ଗତକାଲି ମଧ୍ୟ ସେ ଜୟପୁରରୁ ବାହାରିଥିଲେ ଏବଂ ବିଳମ୍ବିତ ରାତିରେ କଟକ ଏସ୍ସିବି ମେଡିକାଲ ଆସି ପହଞ୍ଚିଥିଲେ ଏବଂ ମେଡିକାଲର କାଜୁଆଲିଟି ପ୍ରଥମେ ନନ୍ ଟ୍ରମା କାଜୁଆଲିଟି ମେଡିସିନ ବିଭାଗର କାଜୁଆଲିଟିରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ତାପରେ ତାଙ୍କୁ ନ୍ୟୁ ମେଡିସିନ ୱାର୍ଡକୁ ସିଫ୍ଟ କରାଯାଇଛି। ଏବଂ ଯାହା ଆପଣ କହୁଛନ୍ତି ତାଙ୍କର ଚିକିତ୍ସା କଥା, ଚିକିତ୍ସା ବର୍ତ୍ତମାନ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରୁଛନ୍ତି ଏବଂ ସମାନ ଭାବରେ ଯେଉଁ ରୋଗ ଥିଲା ଗତ କିଛି ଦିନ ତଳେ, ଗତ ବର୍ଷ 2022ରେ ଯେତେବେଳେ ସେ ଆସି ଏସ୍ସିବି ମେଡିକାଲରେ ଭର୍ତ୍ତି ହେଇଥିଲେ, ସେଇ ସମାନ ରୋଗ ବର୍ତ୍ତମାନ ତାଙ୍କର ହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଆମେ ଆଶା କରିବା ଯେ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଯୋଉ ଡାକ୍ତରୀ ଟିମ୍ ରହିଛନ୍ତି ଏସ୍ସିବି ମେଡିକାଲର, ସେମାନେ ତାଙ୍କର ଉତ୍ତମ ଚିକିତ୍ସା କରନ୍ତୁ ଏବଂ ତାଙ୍କୁ କିଭଳି ଭାବରେ ମେଡିକାଲ ତରଫରୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଆମେ କହିବା ତତ୍ପର ହେଇ ଉଠୁଛନ୍ତି। ଆଉ ସ୍ୱତନ୍ତ୍ର ୱାର୍ଡରେ ତାଙ୍କର ନ୍ୟୁ ମେଡିସିନ ବିଭାଗର ଯୋଉ ସ୍ୱତନ୍ତ୍ର ୱାର୍ଡ ରହିଛି, ଷ୍ଟେପ୍ ଡାଉନ ୱାର୍ଡ, ସେଇ ୱାର୍ଡରେ ତାଙ୍କୁ ରଖାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପଦ୍ମଶ୍ରୀ କମଳା ପୂଜାରୀ ପୁଣି ଅସୁସ୍ଥ ହୋଇଛନ୍ତି ଏବଂ ଏସ୍ସିବିରେ ତାଙ୍କର ଚିକିତ୍ସା ଜାରି ରହିଛି।